ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଭାରତ ମାତା କି, ଭାରତ ମାତା କି। ଆୱାଜ ଦୋ, ଆୱାଜ ଦୋ, ଆୱାଜ ଦୋ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ, ଏଇ ମାମଲାଟା ହିନ୍ଦୁ ମରିବାର ନୁହେଁ, ହିନ୍ଦୁ ନୁହେଁ, ମଣିଷ ମରିଛନ୍ତି ଆଜ୍ଞା। ଏଇ ଯେତିକି ଲୋକ ମରିଲେ ବିଦେଶୀ ପର୍ଯ୍ୟଟକ ବି ହେଇପାରିଥାନ୍ତେ, ତାର ଇମ୍ପ୍ଲିକେସନ କମ୍ ହେଇଥାନ୍ତା। ତା ଭିତରେ ଯଦି ମୁସଲିମ ହେଇଥାନ୍ତେ। ଇନସାନିୟତ ମରି ହେ, ମଣିଷ ମରିଛନ୍ତି। ହଁ, ସେମାନେ ତାଙ୍କର ମକସଦ କାମୟାବ କରିବା ପାଇଁ, ତାଙ୍କର ଇଏ ପାଇଁ ସେମାନେ ଜାଣିଶୁଣି ପିକ୍ କରିଛନ୍ତି। କାହିଁକି ସେ ଚାହୁଁଛନ୍ତି ଆଜି ଡେଟ୍ରେ ଯାହା କାଶ୍ମୀରରେ ଏଇଥର ହେଇଛି, ଏବେ ଆମେ ବହୁତ ଦୋଷ ଦେବୁ, ସିକ୍ୟୁରିଟି ଫେଲିୟର ସବୁ। This is not the time for blame game. ଆଜି ଡେଟ୍ରେ ଦୁଇଟା ଜିନିଷ ଅଛି, we should not play into the hands. ଯଦି ଏମାନେ କରିଛନ୍ତି, ସେ ଗୋଟେ ଇଣ୍ଟେନସନରେ କରିଛନ୍ତି, ଗୋଟେ ମୋଟିଭରେ କରିଛନ୍ତି, ତାକୁ ଆମକୁ କାମୟାବ ହେବାକୁ କରିବ ଆମେ କରେଇଦେବୁ ନୁହେଁ। ଆମେ ଜାଣିଛୁ ସେଠି ଗୋଟେ ସ୍ଥିର ସରକାର ଅଛି, କାଶ୍ମୀରରେ ପ୍ରାୟ ନର୍ମାଲିସି ଆସିଯାଇଥିଲା, ଗୋଟେ ସେଣ୍ଟରରେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି। ଏବେ ଆଜି ଯାହା ସିଚୁଏସନ୍ ଅଛି, ଦୁଇ ଜଣ ମିଶିକି, the centre and the state, ଆମେ ପାକିସ୍ତାନକୁ ଆଟାକ୍ କରିଦେବୁ, ଇଏ କରିଦେବୁ, ସେଗୁଡ଼ାରେ କିଛି ହବ ନାହିଁ ଆଜ୍ଞା। ଦୁଇଟା ଜିନିଷ, ଏଇଟା ଗୋଟେ ସାଇକେଲ ଅଫ୍ ଭାଇଲେନ୍ସ ଆରମ୍ଭ ହେଇପାରେ। ତାଙ୍କର ମକସଦ ଇଏ ଗୋଟେ ଷ୍ଟାଣ୍ଡ ଆଲୋନ୍ ନୁହେଁ କି ଆମେ ଥରେ ମାରିକି ଚୁପ୍ ବସିଯିବୁ। ତାଙ୍କର ପ୍ଲାନିଂ ଆଉ ବହୁତ ଥିବ, ତାକୁ କେମିତି ଆମେ ବିଫଳ କରିବୁ। ତୁରନ୍ତ ଏଇ ଇନସିଡେଣ୍ଟଟା ଆଉ ରିପିଟ୍ ନ ହଉ, ଯେତିକି ଯେତେ ଜଲ୍ଦି ହେଲା, the perpetrator should be caught, punished, exemplary punished. କାଶ୍ମୀରରେ ଯାହା ହେଲ୍ପ ଦରକାର ସିକ୍ୟୁରିଟି ପାଇଁ, ଆଜି ଦେଖନ୍ତୁ ମ୍ୟାକ୍ସିମମ୍ ଯଦି ସିକ୍ୟୁରିଟି ଫୋର୍ସେସ୍ ପୋଲିସ ଅଛନ୍ତି କାଶ୍ମୀରରେ ଅଛନ୍ତି ଆଜ୍ଞା, ଯଦି ଭାରତର ସବୁ ରାଜ୍ୟରେ ଯଦି ତାପରେ ବି ଏମିତି ହେଇପାରୁଛି, ଆପଣ ଦୋଷ କେବେ ବି ପୋଲିସ ସିକ୍ୟୁରିଟି ଆଉ ଇଣ୍ଟେଲିଜେନ୍ସ ଫେଲିୟର କହିଲେ ଏଇଟା ସମ୍ଭବ ନୁହେଁ। ସେଟା ଗୋଟେ କେମିତି ଅଞ୍ଚଳ, ସେଟା ଦୁର୍ଗମ ଅଞ୍ଚଳ, ପାହାଡ଼ ବରଫ ସବୁ ଥାଏ, ଆପଣ ସବୁ ଜାଗାରେ ସବୁ ନୁକ୍ ଆଣ୍ଡ କ୍ରାନିରେ କରିପାରିବେନି। ଫେର ଏତେ ବଡ଼ ଇନଫ୍ଲୋ ହେଉଛି ଫରେନ୍, ମାନେ ଡୋମେଷ୍ଟିକ୍ ଫରେନ୍ ଟୁରିଷ୍ଟ ମାନଙ୍କର। ସେଇଥିପାଇଁ ଆଜି ଡେଟ୍ରେ ଆମେ ଯାହା ଦେଖିଲୁ, ଆର୍ଟିକାଲ 370 ଆବ୍ରୋଗେସନ ହେଲା, ଯାହା ବି ହେଲା, ଆମେ ଦେଖିଲୁ ଆଜି ଡେଟ୍ରେ ଗୋଟେ ଭଲ ଇଲେକ୍ସନ କରେଇ ପରେ ବି ସେଠି ଷ୍ଟେବିଲିଟି ନାହିଁ, ଏସବୁ କାମ ହେଉଛି। ଆଉ ଏଇଟା ମନେ ରଖନ୍ତୁ, ଏଇଟା ହିନ୍ଦୁକୁ ଡାଇରେକ୍ଟେଡ ନାହିଁ, ଏଇଟା ଭାରତ ପୁରା ଦେଶକୁ ଏଇଟା ଡାଇରେକ୍ଟ ଥିଲା ମରିବାଟା।
ଯେତେବେଳେ ଶୁଣା ଯାଉଛି ଆପଣମାନେ ଏଠି ଯୋଉ ବିକ୍ଷୋଭ କରୁଛନ୍ତି, ଆଗାମୀ ଦିନରେ କେତେ ଆତଙ୍କବାଦୀକୁ ରୋକିବାରେ ସହଯୋଗ ହେବ?
ଆଜ୍ଞା ଦେଖନ୍ତୁ, ସରକାର କ'ଣ କହିବେ ଆମେ ଜାଣିନୁ, ସରକାର କ'ଣ କରୁଛନ୍ତି ଆମେ ସେ ବିଷୟରେ ଆମର ଧାରଣା ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ପରିସ୍ଥିତି ହେଇଛି, କାଲି ଆମେ ଯେଉଁଭଳି ଭାବରେ ଦେଖିଲେ, ବିଗତ ଦିନରେ ଯେଉଁଭଳି ଭାବରେ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ପଶ୍ଚିମବଙ୍ଗରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଆକ୍ରମଣ କରାଯାଉଛି, ପରିବାର ଭଉଣୀମାନେ ଛାଡୁନାହାନ୍ତି। ଆଜି ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ପଚାରି ପଚାରି ହିନ୍ଦୁମାନଙ୍କୁ ପଚାରି ପଚାରି ମାରିଛନ୍ତି, ତେଣୁ ଏଥିରେ ଆଉ ଆମେ ସରକାରକୁ ବି ଆକ୍ଷେପ କରୁନୁ। ସାରା ଭାରତ ବର୍ଷରେ ବି ଏ ଯୋଉ ଜିହାଦୀ ମାନେ, ଯୋଉ ଜିହାଦୀ ମୁଲ୍ଲା ମାନେ ଅଛନ୍ତି, ଏଇ ଟେରରିଷ୍ଟ ମାନଙ୍କ ଏଜେଣ୍ଡା ଚଲାଉଛନ୍ତି, ଏଠି ଲଭ ଜିହାଦ କରୁଛନ୍ତି, ଏଠି ଗୋ ଚାଲାଣ କରୁଛନ୍ତି, ଆଉ ସେକୁଲାରିଜିମ ନାଁରେ ଏଠି ହିନ୍ଦୁମାନଙ୍କୁ ସବୁ ତଳୁ କରୁଛନ୍ତି। ଆଗାମୀ ଦେଶରେ, ଆଗାମୀ ଭବିଷ୍ୟତରେ ଏ ହିନ୍ଦୁ ସମାଜ ଏମାନଙ୍କୁ ଉଚିତ ଜବାବ ଦବ।
ଏଥିରେ 2 ଜଣ ବିଦେଶୀ ପର୍ଯ୍ୟଟକ ବି ମରିଛନ୍ତି।
ଅତି ଦୁର୍ଭାଗ୍ୟର ବିଷୟ, କାରଣ ଆମେ ସମସ୍ତେ ଜାଣିଛେ 370 ଆର୍ଟିକଲ ଯିବା ପରେ କୋଉଠି ନା କୋଉଠି ଜାମ୍ମୁ କାଶ୍ମୀର ଏକ ସ୍ୱଭାବ ପରିସ୍ଥିତି ପଳେଇ ଆସିଥିଲା, ଯୋଉଠି ହଜାର ହଜାର ସଂଖ୍ୟକ ଟୁରିଷ୍ଟ ଯାଉଥିଲେ। ସେଇ ପରିସ୍ଥିତିରେ ମଧ୍ୟ ପାଖାପାଖି 2000 ଟୁରିଷ୍ଟ ଥିଲେ। ତେଣୁ କୋଉଠି ନା କୋଉଠି ପାକିସ୍ତାନ ନିଶ୍ଚିତ ଭାବରେ ଚାହୁଁଛି ଯେ ଜାମ୍ମୁ କାଶ୍ମୀର ଏକ ଭଲ ପରିବେଶକୁ ନ ଆସୁ ଏବଂ ଆଗାମୀ ଭବିଷ୍ୟତରେ ସେଠି ଆମେ ସମସ୍ତେ ଜାଣିଛେ ଦର୍ଶନ ଯିବାର ଥିଲା ଅମରନାଥ ଯାତ୍ରା। ତେଣୁ କୋଉଠି ନା କୋଉଠି ଭାରତ ବର୍ଷକୁ ହିନ୍ଦୁ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଏ ଜିହାଦୀ ଟେରରିଷ୍ଟ ମାନଙ୍କର ପାକିସ୍ତାନର ଏକ ବ୍ୟବସ୍ଥା। ତେଣୁ ଆ ବିରୁଦ୍ଧରେ ଆମେ କେନ୍ଦ୍ର ସରକାର ଏବଂ ସେଠିକାର ରାଜ୍ୟ ସରକାର ବିଶେଷ ଭାବରେ ଅନୁରୋଧ କରୁଛୁ ଯେ ଆ ପ୍ରତି ତୁରନ୍ତ ଆକ୍ଷେପ ନିଆଯାଉ।
ଭାଇ, ଆମେ ଗୋଟେ ଜିନିଷ ଦେଖିବା, ପୂର୍ବରୁ ଦେଶ ଏୟାର ଷ୍ଟ୍ରାଇକ୍ ଦେଖିଛି, ଏଥରକ କିଛି ସେମିତି ହବ କି ଏୟାର ଷ୍ଟ୍ରାଇକ୍?
ଦେଖନ୍ତୁ, ବିଗତ ଦିନରେ ଯୋଉ ଷ୍ଟ୍ରେନ୍ ଦେଖିଛି ଆମେ ସେ କଥା ଜାଣିନୁ, କିନ୍ତୁ ଆମେ ଦେଖିଛୁ ବିଗତ ଦିନରେ ଇସ୍ରାଏଲ ଯୋଉଭଳି ଭାବରେ ତାର କିଛି ଲୋକଙ୍କୁ ନେଇକି ସାରା ଆମେ ସମସ୍ତେ ଦେଖିଲେ ହମାସକୁ ଯୋଉଭଳି କରୁଥିଲା, ଏବଂ ଆମେ ଦେଖିଲେ ବିଗତ ଦିନରେ ଆମେରିକା ଯୋଉଭଳି 26/11 ଯୋଉଭଳି ଭାବରେ ସେମାନଙ୍କ ରିଆକ୍ସନ ଥିଲା, ଆମ ସେଇ ଢଙ୍ଗରେ ଆମକୁ ରିଆକ୍ସନ ଦରକାର। ଆମ ନିରୀହ ଲୋକମାନଙ୍କୁ ହିନ୍ଦୁ ହିନ୍ଦୁ ଖୋଜିକି ଗୋଟେ ଗୋଟେ ମାରୁଛନ୍ତି। ଏବେ ଖାଲି ସେ ସର୍ଜିକାଲ ଷ୍ଟ୍ରାଇକ୍ ଯାଇକି ପଳେଇ ଆସିଲେ ହବନି, ଆମକୁ ଏ ଜିହାଦୀ ମାନଙ୍କୁ ସାବାଡ କରିବାକୁ ପଡିବ, ବର୍ଡରରେ ଜିହାଦୀ ମାନଙ୍କୁ ସାବାଡ କରିବାକୁ ପଡିବ।
ଆୱାଜ ଦୋ।
ଏଇ ହିନ୍ଦୁ ସମାଜ ମଧ୍ୟ ଭିତରେ ସେକୁଲାରିଜିମ ନାଁରେ ଯୋଉ ଲଭ ଜିହାଦ ଚାଲିଛି, ଢୋଙ୍ଗି ଚାଲିଛି, ଟେରିଷ୍ଟ ମାନଙ୍କ ଏଜେଣ୍ଡା, ଏମାନେ ଯୋଉ ଅର୍ବାନ ନକ୍ସଲାଇଜ ଚାଲିଛନ୍ତି, ତା ବିରୁଦ୍ଧରେ ମଧ୍ୟ ହିନ୍ଦୁ ସମାଜ ଲଢ଼େଇ କରିବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଲାଗୁଛି ସେମିତି କିଛି ପଦକ୍ଷେପ ନେବେ?
ସାରା ଦେଶର ଆପଣମାନେ ଦେଖୁଥିବେ, ସାରା ଦେଶର ସାରା ହିନ୍ଦୁ ସମାଜ ଆଜି ଏକାଠି ହେଇଛି ପ୍ରଧାନମନ୍ତ୍ରୀ ବାଧ୍ୟ କରିବା ପାଇଁ। ପ୍ରଧାନମନ୍ତ୍ରୀ ବାଧ୍ୟ କରିବା ପାଇଁ ଆଜି ଦେଶର ସ୍ଥିତି ଯେଉଁଭଳି ଭାବରେ ଅଛି, ହିନ୍ଦୁ ନିଜ ଦେଶରେ ମରୁଛି, ତେଣୁ ପ୍ରଧାନମନ୍ତ୍ରୀ ବାଧ୍ୟ। ତେଣୁ ତିନି ଚାରିଟା ଟେରିଷ୍ଟ ମାରିଲେ ଦେଶ ଶାନ୍ତ ହବନି। ଇଏ ଆନ୍ଦୋଳନ ଆହୁରି ଆଗକୁ ଯିବ, ଆଉ ରାଜରାସ୍ତାକୁ ଯିବ, ଆଉ ବ୍ୟାପକ ହବ।
ଭାରତବର୍ଷକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ କି ଆମ ଦେଶରେ ଦଙ୍ଗା ହଙ୍ଗାମ ହେଉଛି, ଯୋଉଥିପାଇଁ କି ଆମ ଦେଶରେ ଜାମ୍ମୁ କାଶ୍ମୀରରେ 28 ଥର, Jammu କାଶ୍ମୀରରୁ 370 ଧାରା withdraw କଲା ପରେ 28 ଥର ଆତଙ୍କବାଦୀ ହମଲା ହେଲାଣି ଏବଂ ଶତାଧିକ ନିରୀହ ଲୋକ, ଶତାଧିକ ଆମର military force, security force ହତା ହେଲେଣି।
Expressed their sorrow. She came with she came with the people of Kashmir, she came with the people of India, she came with the people of Union government.
ଏବଂ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଗତକାଲି ଉଗ୍ରବାଦୀମାନେ ଜଣ ଜଣ କରି ବାଛିକିରି ହିନ୍ଦୁଙ୍କ ମାରୁଥିଲେ, cold blooded ବନ୍ଧୁକ ଦେଖେଇକିରି ନିଜ ବନ୍ଧୁକ ମାନେ ମାରୁଥିଲେ, ସେଠି Police କ'ଣ କରୁଥିଲା?
Union government must release a flag of the high condition at Kashmir against bloody Let's question the government. Why it happened? Let's do thorough inquiry.
Security person କାହିଁ ନଥିଲେ?
If it happened.
It needs high level inquiry. ଆମେ ଦାବି କରୁଛୁ ପାର୍ଟି ଯେ ଏଠି ଇନକ୍ୱାରି କରାଯାଉ, କାହିଁକି ନଥିଲେ ପୋଲିସ ସେଠି, ସିକ୍ୟୁରିଟି ଫୋର୍ସ କ'ଣ କରୁଥିଲେ? କେନ୍ଦ୍ର ସରକାର କହୁଛନ୍ତି ଜାମ୍ମୁ କାଶ୍ମୀର ଶାନ୍ତି ଫେରି ଆସିଛି, କିନ୍ତୁ ଶାନ୍ତି ଫେରି ଆସିଛି ଯଦି କାଲି 30 ଜଣରୁ ଅଧିକ ଲୋକ ମୃତାହତ ହେଲେ କାହିଁକି? ଏଥିପାଇଁ ଦାୟୀ କିଏ? ସେଇ କଥା ଇନକ୍ୱାରି ହେବା ଦରକାର। ଏବଂ ଆମେ ଆପିଲ କରୁଛୁ ଶେଷରେ ଯେ ଦେଶବାସୀ ଏକ ହୁଅନ୍ତୁ, ଉଗ୍ରବାଦ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ଦେଶର ଜନସାଧାରଣ ଧର୍ମ ମତ ନିର୍ବିଶେଷରେ, ଜାତି ଭାଷା ନିର୍ବିଶେଷରେ, ଆଞ୍ଚଳିକତା ନିର୍ବିଶେଷରେ ଏକ ହେଇକରି ଉଗ୍ରବାଦ ବିରୁଦ୍ଧରେ ଲଢ଼େଇ କଲେ ଉଗ୍ରବାଦ ଏ ଦେଶରୁ ଖତମ ହେବ, ଆମ ଦେଶର ଜନସାଧାରଣ ଶାନ୍ତିରେ ବସବାସ କରିବେ।